ଚୋର ଧରାଇଦେବାରୁ ମରଣାନ୍ତକ ଆକ୍ରମଣ। ଆଲୋକ ଦତ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦୁର୍ବୃତ୍ତ। କାଚ ବୋତଲ ଓ ହକି ଷ୍ଟିକ୍ରେ ଆକ୍ରମଣ କରିଛନ୍ତି 10ରୁ ଅଧିକ ଯୁବକ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଆଲୋକ। ପୂର୍ବ ଶତ୍ରୁତାରୁ ପଟିଆ ଶ୍ରୀବିହାରରେ ଘଟିଛି ଘଟଣା। ଏକ କାର, ବୁଲେଟ୍ ଓ ସ୍କୁଟିରେ ଆସିଥିଲେ ଦୁର୍ବୃତ୍ତ। ବର୍ଷେ ତଳେ ଆଲୋକଙ୍କ ସାଙ୍ଗର ଏକ ଗାଡ଼ି ଚୋରି ହୋଇଯାଇଥିଲା। କ୍ୟାମେରାରୁ ସୂଚନା ପାଇ ଆଲୋକ ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ଆଲୋକଙ୍କ ସହଯୋଗରେ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ତେବେ ବର୍ଷକ ତଳର ଏହି ରାଗ ସୁଝାଇଛନ୍ତି ଦୁର୍ବୃତ୍ତ। ତେବେ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଚୋର ଧରାଇଦେବାରୁ ମରଣାନ୍ତକ ଆକ୍ରମଣ ହୋଇଛି। ଯିଏ ମାଡ଼ ଖାଇଛନ୍ତି ସେ ହେଉଛନ୍ତି ଆଲୋକ ଦତ୍ତ। ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି ଦୁର୍ବୃତ୍ତ। ଏ ବାବଦରେ ସବିଶେଷ ସୂଚନା ପାଇଁ ମାନସ ମହାପାତ୍ର ଆମ ରିପୋର୍ଟର ଅଛନ୍ତି। ମାନସ, ପୁରା ଘଟଣା କ'ଣ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଯଦିଓ ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତମାନେ, କିନ୍ତୁ ରାଗ ବର୍ଷକ ତଳର।
ଦେଖନ୍ତୁ, ବର୍ଷେ ତଳେ ଯୋଉ ଶ୍ରୀବିହାର ଅଞ୍ଚଳ ଅଛି ଚନ୍ଦ୍ରଶେଖରପୁର ଥାନା, ସେଠାରେ ଗୋଟେ ଗାଡି ଚୋରି ନେଇକି ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସିସିଟିଭି ଚେକ୍ କରିବା ପରେ ଯିଏ ଆଲୋକ ଦତ୍ତ ରହିଛନ୍ତି ଯୁବକ ଜଣକ, ସେ ଚୋର ଧରାଇ ଦେଇଥିଲେ। ଚୋର ଏଭଳି ଧରାଇ ଦେଇଥିଲେ, ଆମେ କହିପାରିବା ଯେ ଯୋଉ ସିସିଟିଭି ଫୁଟେଜ ଜଣା ପଡିଥିଲା ସେଥିରେ ସ୍ପଷ୍ଟ ଭାବେ ଦେଖାଯାଉଥିଲା ଯେ କିଏ ଗାଡି ଚୋରି କରିଛି। ସେ ସମ୍ପର୍କରେ ସେ ପୋଲିସକୁ ତଥ୍ୟ ଦେଇଥିଲେ ଏବଂ ପୋଲିସ ଉକ୍ତ ଗାଡିଟିକୁ ଉଦ୍ଧାର କରିବା ସହିତ ଯୋଉମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରିଥିଲା। ଠିକ ସେଇ ରାଗକୁ ସୁଝାଇବା ପାଇଁ, ବର୍ଷକ ତଳ ରାଗକୁ ସୁଝାଇବା ପାଇଁ ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି ସେମାନେ 10ରୁ 15 ଜଣ କାଲି ବିଳମ୍ବିତ ରାତିରେ ଆଲୋକ ଦତ୍ତ, ଯିଏକି ଜଣେ ଯୁବ ସମାଜସେବୀ ଭାବରେ କାମ କରନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ଟିଫିନ ବକ୍ସ ଏବଂ ହକି ଷ୍ଟିକ୍, ପଥର, କାଚ ବୋତଲରେ ମାରିକି ତାଙ୍କ ମୁଣ୍ଡ ଫଟାଇବା ସହିତ ଲହୁଲୁହାଣ କରିଦେଇଛନ୍ତି। ଗୁରୁତର ଭାବରେ ତାଙ୍କୁ ନିକଟସ୍ଥ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ରାତିରେ ଯାଇକି ଆଲୋକ ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ଯେ ଏଭଳି ଭାବରେ ଗୋଟିଏ ସୁଇଫ୍ଟ ଡିଜାୟାର କାର, ଗୋଟେ ବୁଲେଟ ଗାଡି ଏବଂ କିଛି ସ୍କୁଟିରେ ଆସିକି ଦୁର୍ବୃତ୍ତ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯେଉଁ ଦୁର୍ବୃତ୍ତ ମାନେ ତାଙ୍କ ପାଖରେ ପହଞ୍ଚିଥିଲେ ତା ଭିତରୁ 2-3 ଜଣଙ୍କୁ ସେ ଚିହ୍ନନ୍ତି, କାରଣ ଯୋଉମାନଙ୍କୁ ସେ ଚୋର ଭାବରେ ପୂର୍ବରୁ ଧରାଇଥିଲେ ସେଇ 2-3 ଜଣ ଥିଲେ ଏବଂ ତାଙ୍କ ବ୍ୟତୀତ ଆହୁରି 10ରୁ 12 ଜଣ ଯୁବକ ମଧ୍ୟ ସାମିଲ ଥିଲେ ଯୋଉମାନେ କି ତାଙ୍କ ସହଯୋଗୀ। ଘଟଣାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରିବା ସହିତ ଯୋଉ ସିସିଟିଭି ବର୍ତ୍ତମାନ ପୋଲିସ ହାତରେ ଲାଗିଛି ତାହାକୁ ସ୍କାନରକୁ ନେଇଛି ଏବଂ ସିସିଟିଭିରୁ
ନିହାତି, କିନ୍ତୁ ମାନସ, ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି ପୋଲିସ, ଯାହା ଆପଣ କହୁଛନ୍ତି, ଏବଂ ସିସିଟିଭି ଫୁଟେଜକୁ ଆଧାର କରିକି ତଦନ୍ତ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଦୁର୍ବୃତ୍ତ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ, ଏଭଳି କିଛି ମଧ୍ୟ ଆଶା କରାଯାଇ ପାରୁଛି। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବା।
ଦେଖନ୍ତୁ, ଅଲରେଡି କାଲି ରାତିରେ ପୋଲିସ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରୁଛି ଏବଂ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। କାରଣ ଯୋଉ 2 ଜଣଙ୍କୁ ସେମାନେ ଧରା ପଡିଛନ୍ତି ସେମାନଙ୍କର ସମ୍ପୃକ୍ତି ବା ସିସିଟିଭି ଫୁଟେଜରୁ ଜଣା ପଡିଛି ଯେ ସେଇ 2 ଜଣ ଯୋଉମାନେ କି ସେ ଘଟଣାସ୍ଥଳରେ ଥିଲେ। କିନ୍ତୁ 2 ଜଣଙ୍କ ବ୍ୟତୀତ ଆଉ ଯୋଉ 10ରୁ 12 ଜଣ ଯୁବକ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ କିଭଳି ଭାବରେ ଶୀଘ୍ର ଧରାଯାଇ ପାରିବ ଏବଂ ଏଇ ଯୋଉ ରାଜଧାନୀର ରାଜରାସ୍ତାରେ ଯୋଉ ଗୁଣ୍ଡାଗର୍ଦି, ଯୋଉ ଭାଇଗିରି ଚଲେଇଛନ୍ତି, ଯୋଉ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଭିଆଉଛନ୍ତି, ସେମାନଙ୍କୁ କିଭଳି ଉଚିତ ଶାସ୍ତି ଦିଆଯାଇ ପାରିବ, ସେଥିଲାଗି ଚନ୍ଦ୍ରଶେଖରପୁର ଟିମ୍ ଥାନା ପକ୍ଷରୁ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। ଅନ୍ୟପକ୍ଷରେ ଆଜି ମଧ୍ୟ
ନିହାତି 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ସେମାନଙ୍କୁ ଗିରଫ କରାଯାଇପାରେ ଯେଭଳି କିଛି ସୂଚନା ମିଳୁଛି। ଆଉ ଯେଉଁମାନେ ମଧ୍ୟ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରା ପଡ଼ିବେ, ଏଭଳି କିଛି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଘରକୁ ଫେରୁଥିଲି ସେ 11:45ରୁ 12ଟା ଭିତରେ। ମୋର ସାଙ୍ଗର ଆଜି ଗୋଟେ ତାର ଫଙ୍କସନ୍ ଅଛି, ରିସେପସନ୍। ଆମେ ସାଙ୍ଗସାଥି ସବୁ ମାନେ କିଣା ସପିଂ ଫପିଂ କରିକି ମଣ୍ଡପରେ ଥୋଇ ଦେଇକି 11:45ରୁ 12ଟା ଭିତରେ ମୁଁ ଘରକୁ ଫେରୁଛି। ବାପାଙ୍କୁ ବି ଫୋନ୍ କରିଛି, ଗେଟ୍ଟା ଖୋଲ, ମୁଁ ଯାଇକି ପରେ ପହଞ୍ଚୁଛି। ଜଷ୍ଟ ଘର ଆଉ 300-400 ମିଟର ଅଛି, ପଟିଆ ୟୁଟର୍ନ କରି ଶ୍ରୀବିହାରକୁ ଯାଉଛି। ମୋତେ 2ଟା ବାଇକ୍ 3ଟା ବାଇକ୍ କଭର୍ କଲେ ଆଗ ପଟୁ ଆସିକି, ପଛରେ 2 ବାଇକ୍ ଗୋଟେ କାର୍ ସାଇଡ଼୍ରେ। ତାପରେ ଷ୍ଟିଲ୍ ଟିଫିନ୍ରେ ବାଡ଼େଇଲେ, ଆଉ ଷ୍ଟିଲ୍ ଟିଫିନ୍ ଗୋଟେ ବ୍ୟାଗ୍ରେ ପୂରେଇକି ମୁଣ୍ଡ ଫଟେଇ ଦେଲେ ବାଡ଼େଇକି, ଆଉ ଚେନ୍ଟାକୁ ବି ଛିଡ଼େଇକି ନେଇଯାଇଛନ୍ତି। 12ରୁ 14 ଜଣ ଆସିଥିଲେ, ବାଇକ୍ 4-5 ଗୋଟେ କାର୍।